ହ୍ୱାଟ୍ସଆପ୍ କେବଳ ଗୋଟିଏ ମେସେଜିଂ ଆପ୍ ନୁହେଁ, ବରଂ ଏହା ୟୁଜରମାନଙ୍କୁ ଫଟୋ, ଭିଡିଓ, ଡକ୍ୟୁମେଣ୍ଟ, ଏପରିକି ଜିଆଇଏଫ୍ ଏବଂ ଷ୍ଟିକର ଦ୍ୱାରା ଯୋଗାଯୋଗ କରିବାକୁ ଅନୁମତି ଦେଇଥାଏ। ତେବେ ହ୍ୱାଟ୍ସଆପ ୟୁଜର ମାନଙ୍କ ପାଇଁ ଇଣ୍ଟର୍‌ଫେସ୍ ଏବଂ ଗୋପନୀୟତା ବୃଦ୍ଧି ପାଇଁ ସମୟ ସମୟରେ ନୂଆ ଫିଚର୍ ଆଣିଥାଏ। ଆପଣ ଦେଖିଥିବେ, ଅନେକ ସମୟରେ ମୋବାଇଲରେ ଅନାବଶ୍ୟକ ଷ୍ଟୋରେଜ୍ ଆପଣଙ୍କ ଫୋନ୍କୁ ସ୍ଲୋ କରିଦିଏ, ଯାହାକୁ ଦୃଷ୍ଟିରେ ରଖି ହ୍ୱାଟ୍ସଆପ୍ ଏବେ ଏକ ନୂଆ ଫିଚର୍ ବାହାର କରିଛି। ମୋବାଇଲରୁ ସ୍ପେସ୍ ଖାଲି କରିବାକୁ ଆପଣ ଏବେ ଏକାଥରରେ ସେଭ୍ ହୋଇଥିବା ବଡ଼ ବଡ଼ ଭିଡିଓ, ଫଟୋ, ଫାଇଲ୍ ପରି ଆପ୍ ଡାଟା ଡିଲିଟ୍ କରିପାରିବେ, ଯାହା ଆପଣଙ୍କୁ ଆଉ ଦରକାର ନାହିଁ। କିନ୍ତୁ ପ୍ରଥମେ ଏହାକୁ ରିଭ୍ୟୁ କରିବାକୁ ହେବ। ଷ୍ଟୋରେଜ୍ ଦେଖିବା ପରେ ଆପଣ ମିଡିଆ ରିଭ୍ୟୁ କରିପାରିବେ ଏବଂ ବଡ଼ କିମ୍ବା ଅନେକ ଥର ପଠାଯାଇଥିବା ଆଇଟମଗୁଡ଼ିକ ଡିଲିଟ୍ କରି ଷ୍ଟୋରେଜ୍ ଖାଲି କରିପାରିବେ। ତେବେ ଏଥିପାଇଁ ଆପଣ ପ୍ରଥମେ ଷ୍ଟୋରେଜ୍ ମ୍ୟାନେଜମେଣ୍ଟରେ 5 ଏମ୍ବିରୁ ବଡ଼ ଫାଇଲ୍ ଉପରେ ଟ୍ୟାପ୍ କରନ୍ତୁ କିମ୍ବା ଏକ ନିର୍ଦ୍ଦିଷ୍ଟ ଚାଟ୍ ଚୟନ କରନ୍ତୁ। ଆପଣ ସର୍ଟ ଆଇକନ୍ ଟ୍ୟାପ୍ କରି ସବୁଠାରୁ ବଡ଼, ନୂଆ, ପୁରୁଣା ମିଡିଆ ସର୍ଟ କରିପାରିବେ। ବ୍ୟକ୍ତିଗତ କିମ୍ବା ଏକାଧିକ ମିଡିଆ ଉପରେ ସିଲେକ୍ଟ ଏବଂ ଟ୍ୟାପ୍ କରି ସେଗୁଡ଼ିକୁ ଡିଲିଟ୍ କରିପାରିବେ। ଧ୍ୟାନ ଦିଅନ୍ତୁ ଯେ ଆପଣ ହ୍ୱାଟ୍ସଆପ୍ରୁ ମିଡିଆ ଡିଲିଟ୍ କରିବା ପରେ ମଧ୍ୟ ଏହା ଆପଣଙ୍କ ଫୋନ୍ର ଷ୍ଟୋରେଜରେ ଉପଲବ୍ଧ ହୋଇପାରେ। ତେଣୁ ଏହାକୁ ଗ୍ୟାଲେରୀରୁ ସ୍ଥାୟୀ ଭାବେ ଡିଲିଟ୍ କରନ୍ତୁ। ଯଦି ଆପଣ ଅନ୍ୟମନସ୍କରେ କିଛି ଦରକାରୀ ଫାଇଲ୍ ଡିଲିଟ୍ କରିଦେଇଛନ୍ତି, ତେବେ ଆଉଥରେ ମଧ୍ୟ ଏହାକୁ ରିଷ୍ଟୋର କରିପାରିବେ। ଏହା ବ୍ୟତୀତ ନୂଆ ଫିଲ୍ଟର ସର୍ଚ୍ଚ ଫିଚର ବ୍ୟବହାର କରି ଆପଣ ବ୍ୟକ୍ତିଗତ ମିଡିଆ ବି ଡିଲିଟ୍ କରିପାରିବେ। ହ୍ୱାଟ୍ସଆପ୍ ଚାଟ୍ସ ଟ୍ୟାବ୍ ଖୋଲନ୍ତୁ ଏବଂ ତାପରେ ସର୍ଚ୍ଚ ଉପରେ ଟ୍ୟାପ୍ କରନ୍ତୁ। ଯେଉଁ ମିଡିଆ ଖୋଜିବାକୁ ଏବଂ ଡିଲିଟ୍ କରିବାକୁ ଚାହୁଁଛନ୍ତି, ସେହି ଫଟୋ, ଭିଡିଓ କିମ୍ବା ଡକ୍ୟୁମେଣ୍ଟ ସିଲେକ୍ଟ କରନ୍ତୁ। ଡିଲିଟ୍ କରିବାକୁ ଚାହୁଁଥିବା ଆଇଟମକୁ ଟ୍ୟାପ୍ କରି ଖୋଲିବା ପରେ ଡିଲିଟ୍ ଉପରେ କ୍ଲିକ୍ କରନ୍ତୁ। Bureau report, Odisha Reporter.